ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ଭାରତର ପ୍ରବେଶ ଦ୍ୱାର କେଉଁ ରାଜ୍ୟକୁ କୁହାଯାଇଥାଏ? Option A Goa, option B Shimla, option C Mumbai, option D Jammu Kashmir. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମୁମ୍ବାଇ। ପ୍ରଶ୍ନ ନମ୍ବର 2, ଉଡ଼ାଜାହାଜର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 3, ସୁନାରେ ନିର୍ମିତ ଗାଡ଼ି କେଉଁ ଦେଶରେ ଚାଲିଥାଏ? Option A Singapore, option B Bharat, option C Tokyo, option D Saudi Arab. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସାଉଦି ଆରବ। ପ୍ରଶ୍ନ ନମ୍ବର 4, ଠେକୁଆର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 15 ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 8 ବର୍ଷ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ପ୍ରଚୁର ମାତ୍ରାରେ ଗୁଜୁରାତି ଚାଷ କରାଯାଏ? Option A Guatemala, option B Australia, option C Bharat, option D Africa. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଗୁଆଟିମାଲା। ପ୍ରଶ୍ନ ନମ୍ବର 6, ଦୁନିଆର ସବୁଠାରୁ ଅଧିକ ସ୍ପିଡରେ ଦୌଡ଼ୁଥିବା ପଶୁର ନାମ କ'ଣ? ଅପସନ୍ ଏ ହରିଣ, ଅପସନ୍ ବି ଘୋଡ଼ା, ଅପସନ୍ ସି ଚିତା, ଅପସନ୍ ଡି ସିଂହ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଚିତା। ପ୍ରଶ୍ନ ନମ୍ବର 7, ଚନ୍ଦ୍ର ଉପରେ ପ୍ରଥମେ କେଉଁ ଗଛ ଲଗାଯାଇଥିଲା? ଅପସନ୍ ଏ ଗହମ, ଅପସନ୍ ବି ଆମ୍ବ, ଅପସନ୍ ସି କପାସ, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କପାସ। ପ୍ରଶ୍ନ ନମ୍ବର 8, ଏଜୁକେସନରେ କେଉଁ ଦେଶ ପ୍ରଥମ ସ୍ଥାନରେ ଅଛି? Option A Bharat, option B Canada, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କାନାଡା। ପ୍ରଶ୍ନ ନମ୍ବର 9, ଅଧିକ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ pyorrhoea, option B sugar, option C malaria, option D tumour. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପାଇରିଆ। ପ୍ରଶ୍ନ ନମ୍ବର 10, କେଉଁ ପକ୍ଷୀ କେବଳ ବର୍ଷା ପାଣି ହିଁ ପିଇଥାଏ? ଅପସନ୍ ଏ କାଉ, ଅପସନ୍ ବି ଚାତକ, ଅପସନ୍ ସି କୋଇଲି, ଅପସନ୍ ଡି ହଳଦୀ ବସନ୍ତ। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।